ବିନା ନୋଟିସରେ ବର୍ଷ ବର୍ଷ ଧରି କାମ କରି ଆସୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ ନେଇ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଏପରିକି ଛଟେଇ କର୍ମଚାରୀମାନେ ଦୀର୍ଘ ସମୟ ଧରି ଧାରଣାରେ ବସିବା ସହ ଆତ୍ମାହୁତି କରିବାର ଧମକ ବି ଦେଇଥିଲେ। ଏ କର୍ମଚାରୀମାନେ 15ରୁ 20 ବର୍ଷ ହେବ ଝାଡ଼ୁଦାର ଓ ଆଟେଣ୍ଡାଣ୍ଟ ଭାବେ ପ୍ରଥମେ ରୋଗୀ କଲ୍ୟାଣ ସମିତି ଓ ପରେ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ ଏଠାରେ କାମ କରୁଥିଲେ। ହେଲେ ଏମାନଙ୍କୁ ଡାକ୍ତରଖାନା କର୍ତ୍ତୃପକ୍ଷ କିଛି ନ ଜଣାଇ କାମରୁ ଛଟେଇ କରିଦେବା ସହ ଆଉଟସୋର୍ସିଂରେ ଏକ ଘରୋଇ ସଂସ୍ଥା ମାଧ୍ୟମରେ 14 ଜଣଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ଏହି ଛଟେଇ କର୍ମଚାରୀମାନେ। ସେମାନଙ୍କୁ ପୂର୍ବପରି ତୁରନ୍ତ ନିଜ କାମରେ ସୁଯୋଗ ଦିଆଯାଉ, ନହେଲେ ସେମାନେ ଜୀବନ ହାରିଦେବେ ବୋଲି ଧମକ ଦେଇଛନ୍ତି। ପୂର୍ବରୁ ବି ବହୁବାର ଏପରି ଏମାନଙ୍କୁ ଛଟେଇ କରିବାକୁ ଉଦ୍ୟମ ହୋଇଛି। ତେବେ କୋଭିଡ ମହାମାରୀ ସମୟରେ ଡାକ୍ତରଖାନାରେ ଏମାନେ ନିଜ ଜୀବନକୁ ପାଣି ଛଡ଼ାଇ କାମ କରୁଥିବା ବେଳେ ଏମାନଙ୍କ ଏପରି ଛଟେଇକୁ ନେଇ ଏବେ ତୀବ୍ର ଅସନ୍ତୋଷ ଦେଖାଦେଇଛି। Bureau report, web 24।
ମୋ ନାଁ ହେଉଛି କବିତା ଆନନ୍ଦ।
ହଁ, କ'ଣ ପାଇଁ ଆଜି ଘେରାଉ କରୁଛି ଆଜି?
ଆମକୁ ଆମେ ନେଇକି 14 ବର୍ଷ ହେଲାଣି ଆମେ ଏଇଠି ଚାକିରି କରି କାମ କରି, ଆଉ ଆମେ ନେଇକି ବହୁତ ପିଲା ଅଛୁ। ଆମର 22 ଜଣ କି 23 ଜଣ ପିଲା ଅଛନ୍ତି। ସେମାନେ ଆମର ସବୁ 14, 15, କିଏ 20 ବର୍ଷ ହେଇଗଲାଣି। ସବୁ ଏମିତି ସବୁ କାମ ଚାଲିଛି, ଚାଲି ଆସିଛି। ମେଡ଼ିକାଲ ସଫେଇ ମିଶା ହେଉଛି। ତାପରେ ଏବେ ନେଇକି କ'ଣ ହେଲା, ଆମକୁ କିଏ କହିଲେ ନାହିଁ। ତାଙ୍କର ଭିତରେ ଭିତରେ ଆମର ଅଥରିଟି, ADM, CDM ସବୁ ମିଶିକରି କାଲି ଏ ଘଟଣା ଆମେ ମିଶା ଜାଣିନୁ, ଆମକୁ ପଠେଇଦେଲେ ଘରକୁ। ସେମାନେ ଡାକିଲେ କ'ଣ କିଏ ଗୋଟେ 15ଟା ପିଲାମାନଙ୍କୁ ଆଣିକରି ସେମାନେ କାମ କରେଇବୁ ବୋଲିକରି ସେମାନେ ଜଏନ୍ କରିଛନ୍ତି ୱାର୍ଡ଼ରେ। ସେ 15ଟା ପିଲାମାନେ କ'ଣ କାହା ଥ୍ରୁରୁ ଆସିଛନ୍ତି, ସେଇଟା ମିଶା ଆମେ ADMକୁ ପଚାରିଲୁ। ପଚାରିଲା ପରେ ADM କହିଲା, ମୁଁ କିଛି କରିପାରିବି ନାହିଁ, ତମେ ଯାଇକରି CDMକୁ ଧର। ଆଉ ବୋଲା ପାଇଁ ଆମେ କହିଲୁ ଯେ ଆଉ ସାର୍, ଆମେ ଏତେ ଏତେ ବର୍ଷ ହେଲାଣି ଆମେ ଚାକିରି କରି ଏଠି କାମ କରି, ଆଉ ଆପଣ କ'ଣ ଆମର ଗୋଟେ ମିଶା ସପୋର୍ଟିଂ କିଛି ହେଉନାହାନ୍ତି? ଆରେ, ଯେଉଁଟା ଚାଲିଛି ସେଇଟା ଚାଲିଥାଉ, ଆଉ ମୁଁ ସେ ଭିତରେ କରିବି ପାରିବି ନାହିଁ, ଆଉ ସେ ପିଲାମାନେ କାମ କରିବେ ବୋଲିକରି ସେମାନେ ସେ ପିଲାମାନଙ୍କୁ ରଖିଛନ୍ତି। ଆମେ ନେକ୍ସଟ କ'ଣ କରିବୁ? ଆମର ଯେମିତି ଆମେ ଆଟେଣ୍ଡର ପୋଷ୍ଟରେ, ଆମେ ଯେଉଁ ପୋଷ୍ଟରେ ଥିଲୁ ସେଇ ପୋଷ୍ଟରେ ହିଁ ଥିବୁ। ଆହୁରି ଆମକୁ କୋଉଟା ଗୋଟେ ନେଇକି ଆମ ସମାଧାନ କରାଯାଉ। ସେମାନେ ଆମକୁ ପରମାନେଣ୍ଟରେ ରଖିବା ପାଇଁ ଆମକୁ ସେମାନେ ଦାୟିତ୍ୱ ନିଅନ୍ତୁ। ଆଉ ଏମିତି ସବୁବେଳେ ଆମକୁ ବର୍ଷକୁ ଥରେ ବହୁତ ହଇରାଣ କରୁଛନ୍ତି, ଆଉ ଆମକୁ ବେଶୀ ହାରାସମେଣ୍ଟ କରୁଛନ୍ତି, ମେଣ୍ଟାଲ ଟର୍ଚର ମିଶା କରୁଛନ୍ତି। ହେଲା, ତମେ ମାନେ କାମ କରୁନ, ତମମାନଙ୍କୁ କାଢ଼ିଦେବୁ। ଆଜିକୁ 6 ଦିନ ହେଲାଣି ଲାଗିଛନ୍ତି ସମସ୍ତେ, ତମେ ମାନେ କାମ କରିବ ନାହିଁ, ତମକୁ କାଢ଼ିଦେବୁ ବୋଲିକରି କହି କହିଥିଲେ। ହେଲେ ଆମେ କ'ଣ ବଡ଼ ଅଥରିଟି ଗୋଟେ କହୁଛନ୍ତି ତ ଆମେ ବୁଝିବାକୁ ପଡ଼ିବ ବୋଲିକରି ଡରଉଛନ୍ତି ବୋଲି ଆମେ ଡରୁଥିଲୁ। ତ ଏଇଟା ହଠାତ୍ରେ କାଲି ନେଇକି ଏ କାମ ଚାଲିଛି ହେଲା।
ମୁଁ ହେଲି ରମାକାନ୍ତ ରାଉଳ, ଜଣେ ସମାଜସେବୀ।
ଆଜ୍ଞା, ବର୍ତ୍ତମାନ
ଏମାନେ ଏଇ ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, ଏମାନେ ଦୀର୍ଘ 15ରୁ 20 ବର୍ଷ ପ୍ରାୟ ହେବ ଏଇ ସବ୍ ଡିଭିଜନ ହସ୍ପିଟାଲରେ ଏବଂ ତାପରେ ଏଇ DHHରେ, ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏମାନେ ସୁଇପର କମ୍ ଆଟେଣ୍ଡାଣ୍ଟ ହିସାବରେ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ପ୍ରଥମେ ଏମାନେ ରୋଗୀ କଲ୍ୟାଣ ସମିତି ଅଧୀନରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ NRHMରେ ଏମାନଙ୍କୁ ସୁଯୋଗ ଦିଆଗଲା କାର୍ଯ୍ୟ କରିବା ପାଇଁ ଏବଂ ଯେତେବେଳେ ଯେଉଁ ଯେଉଁ CDMO, SDMO ସବୁ ବଦଳି ହେଉଛନ୍ତି, ନୂଆ ନୂଆ ଆସୁଛନ୍ତି, ସେମାନେ ନୂଆ ନୂଆ ରଙ୍ଗ କାଢ଼ିକି ଏମାନଙ୍କୁ ହଇରାଣ ହରକତ କରୁଛନ୍ତି। ଏଇଟା ପ୍ରାୟ ମୁଁ 3-4 ଥର ଏମାନଙ୍କୁ ଏଭଳିଆ ହଇରାଣ କରିବା ବେଳେ ମୁଁ ଆସି ଯୋଗ ଦେଇଛି ଏବଂ ସେମାନେ ଆନ୍ଦୋଳନରେ ସବୁବେଳେ ସାମିଲ ହେଇଛି ଏବଂ ସମାଧାନ କରିକି ଶେଷରେ ଯାଇଛି। ଆଜି ଆଉ ଥରେ ସେଇ ଘଟଣାର ପୁନରାବୃତ୍ତି ଘଟିଛି। ଆଜି କ'ଣ ହେଇଛି, ଏଠି ପଣ୍ଡା ବୋଲି ଗୋଟେ ଜଣେ ଲୋକ, ସେ ବାହାରୁ ଆସି ଏଠି ଦୀର୍ଘ କେତେ ବର୍ଷ ହେଲା, ଅଳ୍ପ କେତେ ବର୍ଷ ହେଲା ମ୍ୟୁନିସିପାଲିଟିଟାକୁ ଚଳୁ କରିସାରିଲାଣି। ଇଏ ହସ୍ପିଟାଲରେ ବି ଚଳୁ କରୁଥିଲା ମଝିରେ, ତାକୁ ବାହାର କରିଦେଇ ଆଉ ଗୋଟେ କମ୍ପାନୀକୁ ମଝିରେ ଦେଇଥିଲେ। କିନ୍ତୁ ସେ ପଣ୍ଡା ଏଠି କିଛି ଡକ୍ଟରମାନଙ୍କୁ, ସିନିୟର ଡକ୍ଟରମାନଙ୍କୁ କରାୟତ୍ତ କରି ରଖିଛି। ତାଙ୍କ ମାଧ୍ୟମରେ ସିଏ ଏ ହସ୍ପିଟାଲ ଭିତରେ ପ୍ରାୟ 14 ଜଣଙ୍କୁ ପଇସା ପତ୍ର ଲାଞ୍ଚ ନେଇ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଛି। ଲାଞ୍ଚ ନେଇକି ଆପଏଣ୍ଟମେଣ୍ଟ ଦେଇକି ତାଙ୍କୁ ଏ ଭିତରେ କେମିତି ରଖିବ ସେ ବ୍ୟବସ୍ଥା ବହୁତ ଦିନ ହେଲା ସେ କରି ଆସୁଥିଲା ଭିତିରିଆ ଭାବରେ ଏବଂ ଆଜି ତାର ପ୍ରତିଫଳନ ହେଇଛି। ଆଜି ସେ 14 ଜଣଙ୍କୁ ଆଜି ଏ ହସ୍ପିଟାଲରେ କାଲି ହଠାତ୍ ଆପଏଣ୍ଟମେଣ୍ଟ ଦେଇକିରି ଏମାନଙ୍କୁ ବାହାର କରିଦିଆଗଲା ବୋଲି ହଠାତ୍ କୁହାଗଲା। 15-20 ବର୍ଷ ହେଲାଣି ଚାକିରି କରି ଯେଉଁମାନେ ବୁଢ଼ା ବୁଢ଼ୀ ହେଇଗଲେଣି, ସେମାନେ ଆଉ କେତେ ଦିନ ଗଲେ ମୃତ୍ୟୁବରଣ କରିବେ। ସେ ପରିସ୍ଥିତିରେ ସେମାନେ ଘର ସଂସାର, ପିଲା ଛୁଆ ଘର ସଂସାର ଧରି ରହିଛନ୍ତି ଜୟପୁରରେ। ଏଠି ଲୋକାଲ ଲୋକ ସବୁ ଆଦିବାସୀ, ହରିଜନ ଏବଂ OBC, ଏସବୁ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। କୋଭିଡ଼ ସମୟରେ ଏମାନେ ନିଜ ଜୀବନକୁ ପାଣି ଛଡ଼େଇକିରି ରୋଗୀଙ୍କ ସେବା କରୁଥିଲେ। ଯେଉଁଠି ହସ୍ପିଟାଲର ଷ୍ଟାଫ୍ ମାନେ ଏ ଯେଉଁ ଡକ୍ଟରମାନେ ରୋଗୀଙ୍କୁ ଛୁଇଁବାକୁ ପସନ୍ଦ କରନ୍ତି ନାହିଁ, ସେତେବେଳେ ଏଇମାନଙ୍କୁ ପଠାଇ ସେମାନେ ରୋଗୀକୁ ଛୁଉଁଥିଲେ ଏବଂ ରୋଗୀଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ ଏମାନେ। ଆଜି ସେମାନଙ୍କୁ ଯେଉଁ ବହିଷ୍କାର କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଆକୁ ମୁଁ ଦୃଢ଼ ବିରୋଧ କରୁଛି। ଏବଂ ଏମାନେ ଯଦି ଆନ୍ଦୋଳନ କରନ୍ତି, ଏମାନଙ୍କୁ ଯଦି କେହି ମୃତ୍ୟୁବରଣ କରନ୍ତି କି ସୁଇସାଇଡ଼ କରନ୍ତି, ସେଥିପାଇଁ କୋରାପୁଟ ଜିଲ୍ଲାର CDMO ଏବଂ ଏ ହସ୍ପିଟାଲର ସମସ୍ତ ଅଧିକାରୀ ଏବଂ ସେ ପଣ୍ଡା ଠିକାଦାର, ଏମାନେ ସମସ୍ତେ ଦାୟୀ ରହିବେ।